Hello everyone, welcome back to Odia Food Zone. ଆଜିର ଆମର ରେସିପି ହେଲା green pea and capsicum masala curry. ଏଇଟା ବହୁତ ବଢ଼ିଆ ଲାଗିବ। ଆପଣ ଥରେ ବନେଇଲେ କେବେ କ୍ୟାପ୍ସିକମ୍ ଆଣିଲେ ବି ଏ ତରକାରୀଟା ଡେଫିନେଟଲି ବନେଇବେ। ସୋ ଚାଲନ୍ତୁ ଦେଖିବା କ୍ୟାପ୍ସିକମ୍ ଗ୍ରୀନ୍ ପି ମସଲା କରି କେମିତି ବନାଯାଉଛି। ୟା ପାଇଁ ପ୍ରଥମେ ମୁଁ ଏଇଠି ଗୋଟେ 10 ଗ୍ରାମ ହେବ ତେନ୍ତୁଳି ନେଉଛି। ଏଥିରେ ଗୋଟେ 75 ml ପାଣି ଦେଉଛି। ଦେଇକି ଆକୁ ଗୋଟେ 15 ମିନିଟ୍ ସୋକ୍ କରିଦେବା। ଏବେ ଆଉ ଗୋଟେ କରେଇ ନେବା। ଏଥିରେ 2 ଟେବୁଲ୍ ସ୍ପୁନ୍ ବାଦାମ ନେବା, ଚିନା ବାଦାମ। ଆକୁ ଟିକେ ଭଲ ଭାବେ ଫ୍ରାଏ କରିଦେବା। ଦେଖନ୍ତୁ, ଏଇଟା ଫ୍ରାଏ ହେବା ସମୟରେ ଟିକେ ତା'ର ଚୋପା ବାହାରି ଟିକେ ସାଉଣ୍ଡ ହେବ ହେଲେ ଜାଣିଦେବେ ଏଇଟା ଫ୍ରାଏ ହେଇଗଲା। ତାପରେ 2 ଟେବୁଲ୍ ସ୍ପୁନ୍ ରାଶି ଦେବେ। ପୁଣି ଏଇଟା ବି ଭଲ ଭାବେ ଫ୍ରାଏ କରିଦେବା। ଏମିତି ଡ୍ରାଏ ରୋଷ୍ଟ କରିବାକୁ ପଡ଼ିବ। ତାପରେ ଆକୁ ଗୋଟେ ସାଇଡ଼୍ କାଢ଼ିଦେବା। ତାପରେ କିଛି ତେଲ ଦେବା, ମାନେ ଗୋଟେ 2 ଟେବୁଲ୍ ସ୍ପୁନ୍ ସରି। ଏଥିରେ ଏବେ ଆମେ ଗୋଟେ 1 ଟେବୁଲ୍ ସ୍ପୁନ୍ ଧନିଆ ଆଉ 1 ଟେବୁଲ୍ ସ୍ପୁନ୍ ଜିରା ଆଉ 1 ଟି ସ୍ପୁନ୍ ମେଥି ଦେବା। ତାପରେ ଏଇ ତିନିଟା ଜିନିଷକୁ ବି ପ୍ରଥମେ ଭଲ ଭାବେ ଏମିତି ଫ୍ରାଏ କରିଦେବା। ଏଇସବୁ ଫ୍ରାଏ କରିବା ସମୟରେ ଫ୍ଲେମ୍ ଆମର ସବୁବେଳେ ଲୋ ଫ୍ଲେମ୍ ଥିବାକୁ ପଡ଼ିବ। ଏମିତି ଧୀର ସ୍ଥିରରେ ଫ୍ରାଏ ହେଲେ ଭଲ ଟେଷ୍ଟ ଆସିବ। ଆଉ କିଛି ଭୃସଙ୍ଗ ପତ୍ର ଦେବା ଆଉ ଗୋଟେ ତିନି ଚାରିଟା ଏମିତି ଶୁଖିଲା ଲଙ୍କା ଦେବା। ତାପରେ ପୁଣି ଏଇସବୁକୁ ଭଲ ଭାବେ ଫ୍ରାଏ କରିଦେବା। ଦେଖନ୍ତୁ, ଏଠି ଯେମିତି ମିଶା ହେଉଛି ସେମିତି ଟିକେ ଫ୍ରାଏ କରିଦେବା। ତାପରେ 2 ଟେବୁଲ୍ ସ୍ପୁନ୍ ଏମିତି ନଡ଼ିଆ ଏମିତି ଛୋଟ ଛୋଟ ପିସ୍ କରିକି ନେବା। ଯଦି ଡ୍ରାଏଡ଼୍ କୋକୋନଟ୍ ଅଛି ମାନେ ତ ଆହୁରି ଭଲ କଥା, ନେଇପାରିବେ। ତାପରେ ଏସବୁ ଭଲ ଭାବେ ଫ୍ରାଏ ହେଇଯିବା ପରେ ଆକୁ ଭଲ ଭାବେ ଆମେ ଫାଇନ୍ ପାଉଡ଼ର କରିଦେବା। ପାଉଡ଼ର କରିକି ଆକୁ ଗୋଟେ ସାଇଡ଼୍ ରଖିବା। ତାପରେ ପୁଣି ସେ କରେଇରେ ପୁଣି 2 ଟେବୁଲ୍ ସ୍ପୁନ୍ ତେଲ ଦେବା। ତାପରେ ତେଲ ଗରମ ହେବା ପରେ 1 ଟି ସ୍ପୁନ୍ ଜିରା ଦେବା। ତାପରେ ଗୋଟେ 1 କପ୍ ଏମିତି ଛୋଟ ଛୋଟ ପିସ୍ କରିଥିବା ପିଆଜ ନେବା। ଆକୁ ଭଲ ଭାବେ ଫ୍ରାଏ କରିବା। ୟାର ଟିକେ ଫ୍ରାଏ ହେଇଯିବା ପରେ 1 ଟେବୁଲ୍ ସ୍ପୁନ୍ ପୁଣି ଅଦା ରସୁଣ ପେଷ୍ଟ ନେବା। ମୁଁ ଏଠି ଫ୍ରେଶଲି ଛେଚିବାଟା ନେଉଛି। ଫ୍ରେଶଲି ନେଲେ ଭଲ ଟେଷ୍ଟ ଆସେ। ସୋ ତାପରେ ଏଥିରେ ଆମେ 2 କପ୍ ଏମିତି ଛୋଟ, ଏମିତି ଟିକେ ବଡ଼ ବଡ଼ ପିସ୍ କରିକି କାଟିବାକୁ ପଡ଼ିବ। ଏମିତି କ୍ୟାପ୍ସିକମ୍ 2 କପ୍ ନେବା ଆଉ 1 କପ୍ ପିଆଜ ଏମିତି ହିଁ ଟିକେ ବଡ଼ ବଡ଼ କରି କାଟିବେ ଆଉ ହାଫ୍ କପ୍ ଏମିତି ମଟର, ଗ୍ରୀନ୍ ମଟର। ସୋ ଏ ତିନିଟା ଦେବା ପରେ କିଛି ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ଆକୁ ପୁଣି ଭଲ ଭାବେ ଏମିତି ମିଶାଇ ଦେବା, ଯେମିତିକି ସବୁ ଭଲ ଭାବେ ମିଶିଯିବ। ଦେଖନ୍ତୁ, କରିଟା କେତେ ସୁନ୍ଦର କଲରଫୁଲ୍ ହେଇକି ଦେଖାଯାଉଛି ନେଇକି ଦେଖନ୍ତୁ। ସୋ ଏଇଟା ଟିକେ ଭଲ ଭାବେ ମିଶାଇବା ପରେ ଆକୁ ଘୋଡ଼ାଇ ଦେବା। ଗୋଟେ 5 ମିନିଟ୍ ଆକୁ ସିଝିବାକୁ ଦେବା, କାରଣ ଆମର କ୍ୟାପ୍ସିକମ୍ ବେଶୀ ସମୟ ନେବନି ସିଝିବାକୁ। ସୋ 5 ମିନିଟ୍ ପରେ ଦେଖନ୍ତୁ, ଟିକେ ଫ୍ରାଏ ହେଇଗଲା ଆଉ ଟିକେ ସିଝିଗଲା ବି। ସୋ ଏବେ ଏଥିରେ ଆମେ ଆଗରୁ ଯେଉଁ ଫ୍ରାଏ କରି ରଖିଥିଲେ ବାଦାମ, ରାଶି ଆଉ ତେଲରେ ଭାଜିଥିବା ସବୁ ଧନିଆ, ଜିରା ସବୁ, ସେ ପାଉଡ଼ରଟା ଏବେ ଏଥିରେ ଦେଇଦେବା। ପୁଣି ଆକୁ ଭଲ ଭାବେ ମିଶାଇଦେବା। ମିଶାଇବା ପରେ ଆଉ କିଛି ଲଙ୍କାଗୁଣ୍ଡ 1 ଟି ସ୍ପୁନ୍ ଦେବା ଆଉ ଏଥିରେ କିଛି ଗରମ ମସଲା ବି ଦେବା। ତାପରେ ଏଥିରେ ଆମେ କିଛି ପାଣି ଦେବା। ଆପଣ ଯେତିକି ଗ୍ରେଭି ଚାହୁଁଛନ୍ତି, ଦେଖିକି ସେତିକି ପାଣି ଦେବେ। ଦେଖନ୍ତୁ, ମୁଁ ଏଇଠି ଟିକେ ଟିକେ କରି ମୁଁ ଏତିକି ପାଣି ଦେଲି। ସୋ ଏତିକି ପାଣି ଦେଲେ ଏଇଟା ଏବେ ଭଲ ଭାବେ ସିଝିକି ଟିକେ ପାଖେ ଆସିବ। ସୋ ଦେଖନ୍ତୁ, ପାଣି ଦେବା ପରେ ପ୍ରଥମେ ଆମେ ଲୁଣ ଯଦି ନ ଅଣ୍ଟିଲେ ଏବେ ଆମେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ତାପରେ ଆମେ ଘୋଡ଼େଇ ଦେବା। ଘୋଡ଼ାଇବା ପରେ ପୁଣି ଗୋଟେ 10 ମିନିଟ୍ ପରେ ପୁଣି ଓପେନ୍ କରି ଦେଖିବା। ଦେଖନ୍ତୁ, ଏବେ ଆମର ତରକାରୀଟା ପୁରା ପାଖକୁ ପାଖେ ଆସିଲାଣି। ସୋ ବଢ଼ିଆ ରେଡ଼ି ହେଇଗଲା। ଏବେ ୟାର ସର୍ଭିଂ ଟାଇମ୍ ଆସିଗଲା। ସୋ ଚାଲନ୍ତୁ, ଆକୁ ଆମେ ସର୍ଭ କରିବା। ସେମ୍ ମୁଁ ଯେମିତି କହିଲି ସେମିତି ମେଜରମେଣ୍ଟରେ ଆପଣମାନେ ବି ଏଇ କ୍ୟାପ୍ସିକମ୍ ମଟର ମସଲା ତରକାରୀଟା ବନାନ୍ତୁ ଆଉ କେମିତି ଆସିଲା ଫିଡ଼ବ୍ୟାକ୍ ମୋତେ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭାବେ ଲାଇକ୍ କରନ୍ତୁ, ସାଙ୍ଗସାଥୀଙ୍କୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାଟା ବିଲକୁଲ ଭୁଲନ୍ତୁନି। Thank you so much for watching. Take care. Bye bye.